ଯୋଗୁଁ ଅନେକ ଫ୍ଲାଇଟ୍ ବିଳମ୍ବ। ବିମାନ ଚଳାଚଳରେ 30ରୁ 45 ମିନିଟ୍ ବିଳମ୍ବ ହୋଇଛି। କୁହୁଡ଼ି କାରଣରୁ ପ୍ରାୟ ୭ଟି ବିମାନ ଚଳାଚଳ ପ୍ରଭାବିତ ହୋଇଛି। ମୁମ୍ବାଇ ଫ୍ଲାଇଟ୍ ବିଳମ୍ବ ହୋଇଥିବା ସୂଚନା ମିଳିଛି। କମ୍ ଭିଜିବିଲିଟି ଯୋଗୁଁ ଲ୍ୟାଣ୍ଡିଂରେ ବି ଅସୁବିଧା ହୋଇଥିଲା। ଭୁବନେଶ୍ୱର ଦିଲ୍ଲୀ, ଭୁବନେଶ୍ୱର ପ୍ରୟାଗରାଜ, ଭୁବନେଶ୍ୱର ହାଇଦ୍ରାବାଦ, ମୁମ୍ବାଇ ଭୁବନେଶ୍ୱର ବିମାନ ଚଳାଚଳରେ ବାଧା ପହଞ୍ଚିଛି। ସ୍ଥିତି ଏମିତି ହୋଇଥିଲା ଯେ ଆକାଶରେ ବିମାନ ଚକ୍କର କାଟିଥିଲା, କାହିଁକିନା ଆଜି ଘନ କୁହୁଡ଼ିର ଆସ୍ତରଣ ଥିଲା। ବିମାନ ଚଳାଚଳରେ ପ୍ରାୟ 30ରୁ 45 ମିନିଟ୍ ବିଳମ୍ବ ହୋଇଥିବା ନଜରକୁ ଆସିଲା। ଏଆଇ ଜେନେରେଟେଡ୍ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। ଯେହେତୁ କୁହୁଡ଼ି ରହିଥିଲା, ଘନ କୁହୁଡ଼ି ରହିଥିଲା ଆଜି, ସେଥିପାଇଁ ପ୍ରାୟ ୭ଟି ବିମାନ ଚଳାଚଳ ପ୍ରଭାବିତ ହୋଇଛି। କମ୍ ଭିଜିବିଲିଟି ଯୋଗୁଁ ଲ୍ୟାଣ୍ଡିଂରେ ମଧ୍ୟ ଅସୁବିଧା ହୋଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଆକାଶରେ ବିମାନକୁ ଚକ୍କର କାଟିବାକୁ ପଡ଼ିଥିଲା, ଲ୍ୟାଣ୍ଡ କରିପାରିନଥିଲା ବିମାନଟି। ଭୁବନେଶ୍ୱର ଦିଲ୍ଲୀ, ଭୁବନେଶ୍ୱର ପ୍ରୟାଗରାଜ, ଭୁବନେଶ୍ୱର ହାଇଦ୍ରାବାଦ, ମୁମ୍ବାଇ ଭୁବନେଶ୍ୱର ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି ଯୋଗୁଁ ଫ୍ଲାଇଟ୍ ଲ୍ୟାଣ୍ଡିଂରେ ବିଳମ୍ବ ହୋଇଥିଲା, ଫ୍ଲାଇଟ୍ ଚାଲିବାରେ ମଧ୍ୟ ବିଳମ୍ବ ହୋଇଥିଲା, ଯାହାଫଳରେ କିଛି ସମୟ ଧରି ଆକାଶରେ ବିମାନ ଚକ୍କର କାଟୁଥିବା ନଜରକୁ ଆସିଲା। ଭିଜିବିଲିଟି ପୁଅର ଥିଲା, ଭିଜିବିଲିଟି କମ୍ ଥିବା ଯୋଗୁଁ ଲ୍ୟାଣ୍ଡିଂରେ ଅସୁବିଧା ଭୋଗ କରିଥିଲା ବିମାନଟି, ଯାହାଫଳରେ ଆକାଶରେ ବିମାନ ଚକ୍କର କାଟିବାକୁ ପଡ଼ିଥିଲା। ତେବେ କୁହୁଡ଼ି କାରଣରୁ ପ୍ରାୟ ୭ଟି ବିମାନ ଚଳାଚଳ ପ୍ରଭାବିତ ହୋଇଛି। ବିମାନ ଚଳାଚଳରେ ପ୍ରାୟ 30ରୁ 45 ମିନିଟ୍ ବିଳମ୍ବ ହୋଇଥିବା କଥା ସୂଚନା ମିଳିଛି। ଏଆଇ ଜେନେରେଟେଡ୍ ଦୃଶ୍ୟ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ ଏବଂ ତା ସହିତ ଆପଣ ରାଜଧାନୀ ଭୁବନେଶ୍ୱରର ସ୍ଥିତି ଯଦି ଦେଖିବା, ଆଜି ସକାଳୁ ଘନ କୁହୁଡ଼ି ରହିଥିଲା, ଯାହାଫଳରେ ଲୋକମାନେ ଯାତାୟାତରେ ମଧ୍ୟ ସମସ୍ୟା ଭୋଗ କରିଥିଲେ ଏବଂ ଅନ୍ୟପକ୍ଷରେ ଯଦି ଫ୍ଲାଇଟ୍ କଥା କହିବା, ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା।
ଏମିତି ଘନ କୁହୁଡ଼ିର ଆସ୍ତରଣ ଆମେ କେବଳ ରାଜ୍ୟରେ ଦେଖିନାହାନ୍ତି, ରାଜ୍ୟ ବାହାରେ ମଧ୍ୟ ଏଭଳି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ଅନେକ ଗୁଡ଼ିଏ ବିମାନ ବିଳମ୍ବ ହୋଇଥିଲା ଉଡ଼ାଣ ଭରିବା ଏବଂ ସେଗୁଡ଼ିକୁ ମଧ୍ୟ ଡିଲେ କରାଯାଇଥିଲା। ଉଡ଼ାଣ ପାଇଁ ଗୋଟେ ପରବର୍ତ୍ତୀ ନିର୍ଦ୍ଧାରଣ କରାଯାଇଥିଲା, ସମୟ ନିର୍ଦ୍ଧାରଣ କରାଯାଇଥିଲା। କିନ୍ତୁ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ବିମାନ ବନ୍ଦରରେ ଅନେକ ଯାତ୍ରୀ ଅପେକ୍ଷା କରି ରହିଥିଲେ, ଯେଉଁମାନଙ୍କର ସକାଳୁ ସକାଳୁ ଫ୍ଲାଇଟ୍ ରହିଥିଲା। ସମୟ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ସେ ସମୟରେ ସେମାନେ ଫ୍ଲାଇଟ୍ରେ ବସିପାରୁନଥିଲେ କିମ୍ବା ଉଡ଼ାଣ ହୋଇପାରୁନଥିଲା, କାହିଁକିନା ବାରମ୍ବାର ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଉଥିଲା। ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଏ ସମ୍ପର୍କରେ ସେମାନଙ୍କୁ ସୂଚନା ଜାରି କରୁଥିଲେ ଯେ ବିଳମ୍ବ ହେବାର କାରଣ ହେଉଛି ଘନ କୁହୁଡ଼ି, ଯେଉଁଥିପାଇଁ ବିପଦ ମଧ୍ୟ ରହିଥାଏ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେଣୁ ଆଜି ମଧ୍ୟ ୭ଟି ବିମାନ ଡିଲେ ହୋଇଥିବା ଆମେ ଦେଖିବାକୁ ପାଇଥିଲେ। ଭୁବନେଶ୍ୱରରୁ ହାଇଦ୍ରାବାଦ, ଭୁବନେଶ୍ୱରରୁ ପ୍ରୟାଗରାଜ, ଭୁବନେଶ୍ୱରରୁ ମୁମ୍ବାଇ, ଏମିତି ଅନେକ ଫ୍ଲାଇଟ୍ ରହିଥିଲା ତାଲିକାରେ, ଯେଉଁଥିରେ କି ଯାତ୍ରୀମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା ଏବଂ ବିଳମ୍ବ କାରଣରୁ ସେମାନେ ମଧ୍ୟ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରିଥିଲେ। କେଉଁଠି 35 ମିନିଟ୍ ବିଳମ୍ବ ହୋଇଥିଲା, କେତେବେଳେ 45 ମିନିଟ୍ ବିଳମ୍ବ ହୋଇଥିଲା। ତେଣୁ ଯାତ୍ରୀମାନଙ୍କର ଯାତାୟାତରେ ଗୋଟିଏ ପ୍ରମୁଖ ବାଧା ସୃଷ୍ଟି କରିଥିଲା ଏହି କୁହୁଡ଼ି। ଆପଣଙ୍କୁ ଟିକେ ମୁଁ ସେଇ ଚିତ୍ର ଦେଖେଇବି ଯେ କେମିତି ବିମାନ ବିଳମ୍ବ ହୋଇଥିଲା। ଆଉ ଇଏ ହେଉଛି ଗୋଟିଏ ଉଦାହରଣ ସ୍ୱରୂପ ଆମେ ନେଇଛନ୍ତି ହାଇଦ୍ରାବାଦ, ଭୁବନେଶ୍ୱର ହାଇଦ୍ରାବାଦ। ତେବେ ସମୟ ରହିଥିଲା, ସ୍କେଡ୍ୟୁଲ ହେଇଥିଲା 7:05 ସକାଳ ସମୟ, କିନ୍ତୁ ୟାକୁ ପୁନର୍ବାର ସ୍କେଡ୍ୟୁଲ କରାଗଲା 8:30 ପାଇଁ। ଅର୍ଥାତ୍ ଇଏ ଯେତେବେଳେ କୁହୁଡ଼ି ପାଇଁ ବିଳମ୍ବ ହେଉଥିଲା, ଉଡ଼ାଣ ଭରିବାରେ ଯେତେବେଳେ ସମସ୍ୟା ହେଉଥିଲା, ଅନେକ ଗୁଡ଼ିଏ ବିମାନକୁ ମଧ୍ୟ ପରବର୍ତ୍ତୀ ସମୟକୁ ନିର୍ଦ୍ଧାରଣ କରାଯାଇଥିଲା, ଯେଉଁଠି ଯାତ୍ରୀ 35 ମିନିଟରୁ 45 ମିନିଟ ପର୍ଯ୍ୟନ୍ତ ଅପେକ୍ଷା କରି ମଧ୍ୟ ରହୁଥିଲେ, ଘଣ୍ଟା ଘଣ୍ଟା ଧରି କିଛି ଜାଗାରେ ମଧ୍ୟ ଅପେକ୍ଷା କରି ରହିଥିଲେ। ଆଉ ଇଏ ହେଉଛି ତାର ଚିତ୍ର। ଆପଣ ଦେଖିବେ ଯେ କେମିତି ଫ୍ଲାଇଟ୍ ଗୁଡ଼ିକ ଘୁରି ବୁଲୁଛି। ଯେଉଁ ବିମାନ ଗୋଟିଏ ସ୍ଥାନରୁ ଭୁବନେଶ୍ୱରକୁ ଆସୁଛନ୍ତି, ହାଇଦ୍ରାବାଦରୁ ଭୁବନେଶ୍ୱର କିଏ ଆସୁଛି, ମୁମ୍ବାଇରୁ କିମ୍ବା ଦିଲ୍ଲୀରୁ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱର ଲ୍ୟାଣ୍ଡ ସେମାନେ ଲ୍ୟାଣ୍ଡିଂ ପୂର୍ବରୁ ଇଏ ହେଉଛି ଗୋଟିଏ ଚିତ୍ର ଯେ ସେମାନେ ଆକାଶରେ କେବଳ ଘୁରି ବୁଲୁଛନ୍ତି, କାହିଁକିନା ଲ୍ୟାଣ୍ଡିଂ ପାଇଁ ସେମାନଙ୍କୁ ଏଇ କୁହୁଡ଼ି ଗୋଟେ ବାଧକ ସାଜିଛି। ତେଣୁ ଏଠି ବିଭିନ୍ନ ବିମାନ ବର୍ତ୍ତମାନ ଡାଇଭର୍ଟ ମଧ୍ୟ ହେଉଛନ୍ତି, ଅନ୍ୟ ଗୋଟିଏ ଷ୍ଟେସନକୁ ସେମାନେ ମଧ୍ୟ ବାଛୁଛନ୍ତି ଯେ କେଉଁଠିକୁ ଯାଇକି ସେମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ଜାଗାରେ ଯାତ୍ରୀମାନଙ୍କୁ ରଖିପାରିବେ। ତେଣୁ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର, ଯେଉଁଠିକି ଇଏ ଫ୍ଲାଇଟ୍ ଗୁଡ଼ିକ ସବୁ ଚିତ୍ର ରହୁଛି ଯେ କିଭଳି ଦୀର୍ଘ ଘଣ୍ଟା ଧରିକି ସେମାନେ ଘୁରି ବୁଲୁଥିଲେ ଆକାଶ ମାର୍ଗରେ, କାହିଁକିନା ଯାତ୍ରୀ ଏକ ପ୍ରକାର ମଧ୍ୟ ଯେତେବେଳେ ବିମାନ ଅଧିକ ସମୟ ଧରି ଆକାଶ ମାର୍ଗରେ ଘୁରି ବୁଲେ, ସେତେବେଳେ ଯାତ୍ରୀଙ୍କ ମନରେ ଗୋଟେ ଛନକା ପଶେ ଯେ କ'ଣ ସମସ୍ୟା ହେଲା। କିନ୍ତୁ ସେମାନଙ୍କୁ ସତର୍କତାର ସହିତ ସବୁ ସୂଚନା ଫ୍ଲାଇଟ୍ ଭିତରେ ମଧ୍ୟ କ୍ରିଉ ମେମ୍ବର ମାନେ ଦେଉଥାନ୍ତି ଯେ ସବୁ ସୁରକ୍ଷିତ, ସମସ୍ତେ ଠିକ୍ଠାକ୍ ଅଛନ୍ତି, ସବୁକିଛି ଠିକ୍ ଚାଲିଛି, ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ କୁହୁଡ଼ି ପାଇଁ ବର୍ତ୍ତମାନ ବିଳମ୍ବ ହେଉଛି, ତେଣୁ ଆଉ କିଛି ସମୟ ଲାଗିପାରେ। ଲ୍ୟାଣ୍ଡିଂକୁ କେମିତି ସୁରକ୍ଷିତ ଭାବରେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଏ। ତେଣୁ ଫ୍ଲାଇଟ୍ ଗୁଡ଼ିକ ବିଳମ୍ବ ହୋଇଛି, ଆଉ ଏଇଠୁ କିଛି ମଧ୍ୟ ଡାଇଭର୍ଟ କରାଯାଇଛି, ଫ୍ଲାଇଟ୍ ଗୁଡ଼ିକୁ ଅନ୍ୟ ସ୍ଥାନକୁ ମଧ୍ୟ ଡାଇଭର୍ଟ କରାଯାଇଛି। କିନ୍ତୁ ତା ଭିତରେ ଇଏ ସମସ୍ୟା ହେଉଛି ଯେ ଅନେକ ସମୟରେ କୁହୁଡ଼ି କାରଣରୁ ଏମିତି ଦେଖା ଦେଇଥାଏ ଯେ ପରିସ୍ଥିତି ଉପୁଜିଥାଏ, ଯେଉଁଠିକି ଯାତ୍ରୀମାନଙ୍କୁ କେବଳ ହନ୍ତସନ୍ତ ହେବାକୁ ପଡ଼ିଥାଏ। ଏଇଠି ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ଡିଜିସିଏ ସମସ୍ତଙ୍କର ଗୋଟେ କୋର୍ଡିନେସନ ଆମେ ଦେଖିବାକୁ ପାଇଥାନ୍ତି ଯେ କେମିତି ଯାତ୍ରୀଟିଏ ସୁରକ୍ଷିତ ଭାବରେ ପହଞ୍ଚି ପାରିବ, ବିମାନ ବିଳମ୍ବ ହେଉ ପଛେ କ୍ୟାନସଲ ନ ହେଉ, ଇଏ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ଯେଉଁଥିପାଇଁ ବିଳମ୍ବ ହେବା ସତ୍ତ୍ୱେ ମଧ୍ୟ ଯାତ୍ରୀମାନେ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରିକି ରହିଥିଲେ, କାହିଁକିନା ଗୋଟିଏ ଇଏ ଜରୁରୀ କାମ ପାଇଁ ହିଁ ଯାତ୍ରା କରିଥାନ୍ତି ସମସ୍ତେ। ତେଣୁ ଫ୍ଲାଇଟ୍ ବା ସେଇ ଆକାଶ ମାର୍ଗକୁ ଯେତେବେଳେ ସେମାନେ ବାଛୁଛନ୍ତି, ସେ ସମୟରେ ଫ୍ଲାଇଟ୍ ଡିଲେ ହେବା ଯାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି।